ସମସ୍ତଙ୍କ ମନରେ ବଢୁଛି କରୋନା ଭୟ। ଏହି ଭୟକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସଚେତନ ଓ ସତର୍କତା ଅବଲମ୍ବନ ପାଇଁ ସମସ୍ତେ ଲାଗିପଡ଼ିଛନ୍ତି। ତେବେ କରୋନାରୁ ରକ୍ଷା କବଚ ସାଜିଥିବା N95 ମାସ୍କର ବ୍ରହ୍ମପୁରରେ ଚାଲିଛି କଳାବଜାରୀ। ଏପରିକି କରୋନା ଆତଙ୍କ ଖବର ଆସିବା ପରେ ବ୍ରହ୍ମପୁରରୁ ଗାୟବ ହୋଇଯାଇଛି ଏହି ମାସ୍କ। ଦେଖିବା ଏମ୍ବିସି ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ବର୍ତ୍ତମାନ ସମସ୍ତଙ୍କୁ ଘାରିଛି କରୋନା ଭାଇରସ ଭୟ। କରୋନା ଭାଇରସରୁ ନିଜକୁ କିଭଳି ମୁକ୍ତ ପାଇବେ ତାକୁ ନେଇ ରାଜ୍ୟ ସରକାରଙ୍କଠାରୁ ଜିଲ୍ଲା ପ୍ରଶାସନ ଜନସାଧାରଣଙ୍କୁ ସଚେତନ କରିବାରେ ଲାଗିଛନ୍ତି। ତେବେ କରୋନା ଭାଇରସକୁ ନେଇ ସତର୍କ ରହିବା ପାଇଁ ବ୍ୟବହାର କରାଯାଉଥିବା N95 ମାସ୍କର ଚାଲିଛି କଳାବଜାରୀ। କରୋନା ଭାଇରସ ଖବର ପ୍ରସାରିତ ହେବା ପରେ ବ୍ରହ୍ମପୁରରୁ ଗାୟବ ହୋଇଗଲାଣି N95 mask. ବର୍ତ୍ତମାନ ସାଧାରଣ ସର୍ଜିକାଲ ମାସ୍କରେ କାମ ଚଳାଉଛନ୍ତି ସମସ୍ତେ, ଯାହା କରୋନା ଭାଇରସକୁ ମୁକାବିଲା କରିବାରେ ସକ୍ଷମ ହୋଇପାରିବ ନାହିଁ।
କରୋନା ଭାଇରସ ପାଇଁ ଯେଉଁଟା ପ୍ରେସକ୍ରାଇବ୍ କରୁଛନ୍ତି, ଯେଉଁଟା N95 mask, ସେଇଟା ତ ବର୍ତ୍ତମାନ ସଫିସିଏଣ୍ଟ ଆଭେଲେବଲ୍ ବି ନାହିଁ। ବର୍ତ୍ତମାନ ବିଭିନ୍ନ କମ୍ପାନୀର ମଧ୍ୟ ସେମ୍ N95 ନାଁରେ ମଧ୍ୟ ମାର୍କେଟିଂ କରିକି କମ୍ପାନୀ ଛାଡ଼ୁଛନ୍ତି, ବାହାରୁ ଆଣିକି ଗୋଟେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ଚାଲିଛି। ଆମେ ଯଦି କରୋନାକୁ ଅଟକେଇବା ଚାହୁଁଛେ, ଟୋଟାଲ ହାଇଜିନ୍, କ୍ଲିନନେସ୍ ଏସବୁ ହେଉଛି ମେଇନ୍। ସେ ଜିନିଷ ଯାକ ଯଦି ଆମେ ଯେତେ ଅଟକେଇ ପାରିବା, ଯେତେ କଣ୍ଟ୍ରୋଲ କରିପାରିବା, ମାସ୍କର ବି ଦରକାର ପଡ଼ିଲେ ଚାହିଦା ଆପଣଙ୍କ କମିଯିବ।
ସାଧାରଣ ସର୍ଜିକାଲ ମାସ୍କକୁ ଗୋଟିଏ ଥର ବ୍ୟବହାର କରିବା ପରେ ତାହା ଅଦରକାରୀ ହୋଇପଡ଼େ। ଅନ୍ୟ ମାସ୍କ ବଜାରରେ ବିକ୍ରୟ ହେଉଥିବା ବେଳେ ତାହାର ରେଟ୍ ମଧ୍ୟ ଚଢ଼ା ଦରରେ ରହିଛି। ସାଧାରଣ ମାସ୍କରେ ନିର୍ଦ୍ଧାରିତ କୌଣସି ମୂଲ୍ୟ ଲେଖାଯାଇନଥିବା ବେଳେ ବ୍ୟବସାୟୀ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଚଢ଼ା ଦରରେ ବିକ୍ରୟ କରିବାରେ ଲାଗିଛନ୍ତି। ତେବେ ସହରର ଏହି ମାସ୍କ କଳାବଜାରୀକୁ ରୋକିବା ସହ ରିହାତି ଦରରେ ସରକାର ଲୋକଙ୍କୁ N95 mask ଯୋଗାଇ ଦେବାକୁ ଦାବି କରିଛନ୍ତି ସହରବାସୀ।
ବର୍ତ୍ତମାନ ଯେଉଁ N95 mask ମିଳିବା କଥା, ବ୍ରହ୍ମପୁର ସହରକୁ ଦେଖିଲେ ଓଡ଼ିଶାରେ ମଧ୍ୟ ସେ ଉଭାନ ହେବାରେ ଲାଗିଲା। ଆଉ ସେ ଟାଇପ୍ର ମାସ୍କ ନ ୟୁଜ୍ କରିକି ବ୍ରହ୍ମପୁରରେ କ'ଣ ହେଇଛି, ଅତି ଶସ୍ତା ଦରରେ ମଧ୍ୟ 20 ଟଙ୍କା 25 ଟଙ୍କାରେ ମାସ୍କ ମଧ୍ୟ ଲୋକ ବ୍ୟବହାର କରିବାରେ ଲାଗିଛନ୍ତି।
ଆମ ଏରିଆରେ କିଛି ଡରିବାର ଆବଶ୍ୟକତା ନାହିଁ। ଫାର୍ଷ୍ଟ ଥିଙ୍ଗ, ପ୍ୟାନିକ୍ ହେବା ଆବଶ୍ୟକତା ନାହିଁ, କିନ୍ତୁ ଆମକୁ ପ୍ରିକସନ୍ ବହୁତ ପ୍ରାୟୋରିଟି ଲେଭେଲରେ ନେବା ପଡ଼ିବ, କରିବା ପଡ଼ିବ, ସଚେତନ ହେବା ପଡ଼ିବ। ତ ସେଇ ଯୋଗୁଁ ଆଜି ଗୋଟେ ପ୍ରେସ୍ କନଫରେନ୍ସ ଡକାଇଛି। ଆମର ପ୍ରିପାରେସନ୍ କ'ଣ ଅଛି, ମାନେ ଆମର ଆଇସୋଲେସନ୍ ୱାର୍ଡ ତିଆରି ହେଇଛି, କ୍ୱାରେଣ୍ଟାଇନ୍ ୱାର୍ଡ ବି ଆମର ଏମକେସିଜିରେ ଇନସ୍ୟୋର କରାଯାଇଛି 20 ବେଡ୍କୁ ନେଇକି, 20 ବେଡ୍କୁ ନେଇକି। ତ ଏ ଯେଉଁ ପ୍ରିପାରେସନ୍ ଲେଭେଲ୍ ଅଛି ଆମର ପ୍ରପର୍ ଅଛି। ତ ଯଦି ବ୍ୟାଡ୍ ଲକ୍ ଆମ ଏରିଆରେ ଏମିତି କିଛି ପେସେଣ୍ଟ ଦେଖିବା ମିଳିବ, ତ ତୁରନ୍ତ ଆମେ ତା ଉପରେ ବି ପଦକ୍ଷେପ ନେଇପାରିବେ।
ଗୋଟିଏ ପଟେ କରୋନା ଭାଇରସକୁ ନେଇ ଜିଲ୍ଲା ପ୍ରଶାସନର ସଚେତନ କାର୍ଯ୍ୟକ୍ରମ ଜାରି ରହିଛି, ଅନ୍ୟପଟେ ଲୋକଙ୍କ ଭୟର ଫାଇଦା ନେଉଛନ୍ତି ମାସ୍କ ବ୍ୟବସାୟୀ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.